ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। Welcome back to my channel. ତ ମୁଁ ବହୁତ ଖୁସି ଅଛି। ଏଇ ଖୁସିର ମୋମେଣ୍ଟ ଆପଣମାନଙ୍କ ସହିତ ସେୟାର କରିବି। ତ ଆଜି କ'ଣ କରିବି, କ'ଣ ନାହିଁ। ତ ଏବେ ତ ଟ୍ୟୁସନ୍ ପିଲା ଆସିକି ପଳେଇଗଲେଣି, ମୁଁ ବି ରେଡ଼ି ହେଇସାରିଲିଣି। ତ ଆମ ଘରକୁ କାଲି ରାତିରେ ମାନେ ଦୁଇଟା ମେମ୍ବର ଆସିଛନ୍ତି। ମେମ୍ବର ମାନେ ସେମିତି କିଛି ପର୍ସନାଲ୍ ଲୋକ ନୁହଁ କି ରିଲେଟିଭ୍ ନୁହନ୍ତି। ତ ଆମ ଘରକୁ କାଲି ମାନେ ଏ ଫ୍ରିଜ୍ ଆଉ ଗୋଟେ ଇନଭେଟର୍ ଏମିତି ଆସିଛି। ତ ଏ ଫ୍ରିଜ୍ରେ ବହୁତ ସାରା ମାନେ ଭଲ ସିଷ୍ଟମ୍ ଦେଇଛି, ଆପଣମାନଙ୍କୁ ଏବେ ଦେଖେଇବି। ତ ମୁଁ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ତ ଦେଖନ୍ତୁ। ଦେଖନ୍ତୁ ସାଙ୍ଗମାନେ, ଆମର କାଲି ଗୋଟେ ନୂଆ ଫ୍ରିଜ୍ ଆସିଥିଲା। ତ ଏଇଟା ଡବଲ୍ ଫ୍ଲୋର୍ ଅଛି। ତ କେମିତି ଲାଗୁଛି ଆପଣମାନେ କମେଣ୍ଟରେ ଜଣେଇବେ। ତ ମୁଁ ବି ଖୋଲିକି ଭିତରେ ଦେଖେଇ ଦେଉଛି ମାନେ କେମିତି କ'ଣ ସିଷ୍ଟମ୍ ଦେଇଛି। ଏଇଟା ହେଉଛି ଫାର୍ଷ୍ଟ ଫ୍ଲୋର୍। ତ ଫାର୍ଷ୍ଟ ଫ୍ଲୋର୍ରେ ମାନେ ଏମିତି ସବୁ ଦେଇଛି କି ଏଠି ସବୁ ମାନେ ଲେମ୍ବୁ, କଞ୍ଚାଲଙ୍କା ହଉ, ଯାହା ବି ହଉ ରଖିପାରିବେ। ତ ଏଠି ପାଣି ବୋତଲ ରଖିଛି ମୁଁ, କାରଣ ମାନେ ଫ୍ରିଜ୍ଟା କାଲି ଆସିଲା, ତ ସେଥିପାଇଁ ଏମିତି କିଛି ନାହିଁ। ଆଉ ମୋ ବୋଉ ଏଠି ଛେନା ପୁରେଇଛି। ଆଉ ଏଠି ଆଇସ୍ ପାଇଁ ମାନେ ଏଇଟା ଅଛି, ଭଲଟେ ଅଛି ବରଫ ବସିବା ପାଇଁ। ତ ଏମିତି ସିଷ୍ଟମ୍ ଏଟା ଦେଇଛି। ଏଇଠି ପୁରେଇ ଦେଉଛି, କାରଣ ପାଣି ଅଛି ନା, ଗୋଟେ ହାତରେ ଧରିଛି ଫୋନ୍, ସେଥିପାଇଁ ମାନେ କମ୍ଫର୍ଟେବୁଲ୍ ହେଇପାରୁନି। ତ ଫାର୍ଷ୍ଟ ଫ୍ଲୋର ସିଷ୍ଟମଟା ଦେଖିଲେ। ତ ଏଇଟା ହେଉଛି ସେକେଣ୍ଡ ଫ୍ଲୋର। ଯେହେତୁ ନୂଆ ଆସିଛି, କିଛି ରହିନାହିଁ। ତ ଏଗୁଡ଼ା ସବୁ ବଟଲ ଥୋଇବା ପାଇଁ ଆଉ ଏଠି ପରିବା ପୁରେଇବା ପାଇଁ। ତ କେମିତି ହେଇଛି ଆମ ଫ୍ରିଜଟା ଆପଣମାନେ କମେଣ୍ଟରେ ଜଣେଇବେ। ତ ଚାଲନ୍ତୁ ଏବେ ଯିବା ସିଲେଇ ପାଖକୁ। ତ ସିଲେଇ ପାଖକୁ ଆସିଗଲି। କାଲି ଯେଉଁ ବ୍ଲାଉଜଟା କାଟିଥିଲି, ତ ମୁଁ ବନେଇ ସାରିଛି। କେମିତି ଲାଗୁଛି ଆପଣମାନଙ୍କୁ ଡିଜାଇନଟା, ଆପଣମାନେ କମେଣ୍ଟରେ ଜଣେଇବେ। ସାଙ୍ଗମାନେ, ମୁଁ ମାନେ ସିଲେଇ କରିଥିଲି, ତାପରେ ଏବେ ପଳେଇ ଆସିଛି, ଟିକେ ରୋଷେଇ କରିବି, କାରଣ ବର୍ଷା ଯୋଉ ହେଉଛି। ମୁଁ ବାଥରୁମରେ ଅଛି, ତ ଆସିପାରୁନି ଘରକୁ, ଓଦା ହେଇଯିବ ପୁଣି। ତ ଭାତ ବସିଛି ଏବେ। ତ ଆମର ତ ଚୁଲିରେ ରୋଷେଇ ହେଉଛି, ମାନେ ଭାତଟା ସବୁଦିନ ଚୁଲିରେ ହୁଏ ଆଉ ବାକି ସବୁ ଗ୍ୟାସରେ ହୁଏ। ତ ଚାଲନ୍ତୁ ଯିବା ଦେଖିବା। ମାନେ ମୁଁ ସିଲେଇ କରୁଥିଲି, ତ ମେସିନ୍ ପାଖରେ ବର୍ଷା ଛାଟୁଛି, ମୁଁ ଦେଖିବି, ମାନେ ଘୋଡ଼େଇ ଦେବି, କାରଣ ସେଟା ଟିକେ ବାରଣ୍ଡା ତ ସେପଟ ଅଛି, ବର୍ଷା ଜୋର ହେଲେ ସେଠିକି ଛାଟେ। ଚାଲନ୍ତୁ ଯିବା। ଜେଜେମା ତାର ଏଠି ମୁଣ୍ଡ କୁଣ୍ଡଉଛି, ତ ମୁଁ ସେଠିକି ଯାଏଁ। ରାନୁ, ରାନୁ, ମେସିନ୍ ଭଲସେ ଢାଙ୍କିଥିଲି ନା? ଆମର ତ ମାନେ ବହୁତ ଜୋରେ ବର୍ଷା ହଉଛି। ଛାଟିଛି କି ଏଠି? ଛାଟିନି, କାରଣ ପବନଟା ଏପଟୁ ଦେଇନି, ସେଥିପାଇଁ ଛାଟି ନାହିଁ। ରାନୁ ଏବେ ଉଠିକି ଆସି ସିଲେଇ କରିବ, କାରଣ ସେ ଶୋଇଥିଲା, ବର୍ଷା ହଉଥିଲା, ତ ଟିକେ କମିଯାଇଛି ଏବେ। ରାନୁ ଏବେ ପଳେଇ ଆସି ସିଲେଇ କରିବା ପାଇଁ। ଏ ବର୍ଷା ତ ମାନେ ଟୋଟାଲ କିଛି ବି ଭଲ ଲାଗେନି, ମାନେ ଖାଲି ଇଚ୍ଛା ହଉଥିବ ରୁମ୍ରେ ଶୋଇକି ଫୋନ୍ ଟିପିବା ପାଇଁ। ଏଇଟା ପ୍ରଧାନ ସମସ୍ତଙ୍କର। ଆଉ ଏ ରାନୁ ମହାରାଣୀ ଜମା ଉଠିକି ଆସୁନଥିଲେ। ମୁଁ ତ ବାଧ୍ୟ କରି ଡାକିଲି ଯେମିତି, ଆସ ସିଲେଇ କରିବା, ସିଲେଇ ଅଛି। ତ ବାଧ୍ୟରେ ଉଠିକି ଆସିଛି। ତ ଭାରି ମାନେ ମନ କଷ୍ଟରେ ସେ ସିଲେଇ କରିବାକୁ ଆସିଛି। ଟିକେ ବି ଇଚ୍ଛା ନାହିଁ ନା? କ'ଣ ଇଚ୍ଛା ହଉଥିଲା?
ଶୋଇକି ମୋବାଇଲ ଟିପି।
ହଁ, ସେଇ ଇଚ୍ଛାଟା ତ ସମସ୍ତଙ୍କର ହୁଏ, କିନ୍ତୁ ତାପରେ ବି ଆମର କର୍ତ୍ତବ୍ୟ ଅଛି କି ନାହିଁ, କାମ ବି ଅଛି ନା ଆଉ। ତ ରାନୁ ସିଲେଇ କରୁଥିଲା, ତାର ଫାଇନାଲ ବ୍ଲାଉଜ କମ୍ପ୍ଲିଟ୍ ହେଇଗଲା। ରାନୁ, ଆଜି କେତେ ଖୁସି ଲାଗୁଛି, ନିଜେ ସିଲେଇ କରୁଛୁ? ନାଚିବୁ ନା କଲୁ? ଟିକେ ଦେଖେଇଦେଲି ଟିକେ ଭଲସେ ବ୍ଲାଉଜଟା କେମିତି କରୁଛୁ, ତା ହାତ ଡିଜାଇନ ଆଉ ପଛ ଡିଜାଇନ। ପଛ ତ କିଛି ଡିଜାଇନ କରିନୁ, ଭଲ ଲାଗୁଛି। ସେଥିପାଇଁ ତତେ ଏମିତି। ଏଠି ବୋଉ ଆଉ ଜେଜେମା ତାଙ୍କର ଖାଇ ବସିଛନ୍ତି। ସାରୁଆ ସବୁ ବାପା ତ ଓପାଡ଼ି ସାରିଲେଣି, ତାପରେ ଆଉ କାଁ ପଡ଼ିବୁ। ଆଜ୍ଞା, ହଉ। ଯାଉଛି ଦେଖି ଆସେ। ତ ସେଦିନ ଯେଉଁ ସାରୁ ଦେଖେଇଥିଲି, ଆଜି ସେ ସାରୁ ଉପୁଡ଼ା ଯିବ, କାରଣ ବିଲରେ ଲୋକ ହେଇଛନ୍ତି, ସାରୁ ହେଇଯିବ। ତାପରେ ଏତିକି ନଡ଼ିଆ ବି ଆଜି ପରା ହେଇଛି।
ସେ କଡ଼ରୁ ବାବା ଚଢ଼ିଗଲେ କି ସେଠି ମୁଁ ଜହ୍ନି ଗଛ ଦିଟା ଲଗେଇଥିନି।
ନା, ମୁଁ ଜାଣିପାରୁନି।
ସେଇ ବା ଯୋଉଠି ଇଏ କଲେ ସେଇଠି ଲଗା ହେଇଥିଲା।
କୋଉଥିରେ ପଡ଼ିକି।
ତ ସାରୁ କାମ ସରିଲା ପରେ ଏବେ ମୋ ଟ୍ୟୁସନ୍ ଛୁଆ ପଳେଇ ଆସିଛନ୍ତି। ତ ସମସ୍ତେ ବସିକି ଏବେ ପଢୁଛନ୍ତି। କୋ ରାନୁ, ତମର ମତ କ'ଣ ଅଛି? ଖାଲି ହାଏ।
ମୁଁ ଆଜି ଗୋଟେ ବ୍ଲାଉଜ କମ୍ପ୍ଲିଟ କରିଦେଇଛି।
ଆମ୍ଭେ ଜାଣିଛୁ।
ମତେ ଭାରି ଖୁସି ଲାଗୁଛି। ମତେ ଆଜି କିନ୍ତୁ ଭାରି ଖୁସି ଲାଗୁଛି।
ଦି ପଢ ବେ। ଦେଖନ୍ତୁ ସାଙ୍ଗମାନେ, ମୋ ଟ୍ୟୁସନ୍ ସରିଗଲାଣି, ତ ଛୁଟି ହେଇନାହିଁ। ମାନେ ଛୁଆମାନେ ଏବେ ପ୍ରାର୍ଥନା କରିବେ। ତ ଦିଲୁ ଆଉ ରାନୁ ବସିକି ତାଙ୍କର ଏବେ କ'ଣ ଟିକେ ସବୁ ଆଲୋଚନା ଚାଲିଛି ଠାକୁରଙ୍କ ବିଷୟରେ। ଯୋଉ ପ୍ରାର୍ଥନା କର ସମସ୍ତେ, ଛୁଆମାନେ ଏବେ ପ୍ରାର୍ଥନା କରିବେ।
ହଁ, ଜନକ।
ଏପଟୁ ପଳେଇ ଆସୁନ, ସମସ୍ତେ ଏକାଠି କରିଦବ।
ହଁ, ଏଇଟା ହେଲା ପରଶୁରାମ ଭେଟ ଦର୍ଶନ।
ସରିଗଲା, ବହୁତ ସୁନ୍ଦର ହେଇଛି। ହାଇ କହିଦେଲି ଟିକେ। ଦିନଟି ପୁରା ଏମିତି ଥିଲା। ତ ନା ଥାଉ, କେହି ଜୁହାର ହେବାକୁ ଆସନି, ବସ।
ଫଟୋ ଦେଖିବେ।
ତ ଆଜିର ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥିବ, ତ ନିହାତି ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ରହୁଛି, ଟାଟା, ପୁଣି ଦେଖାଯିବ ନେକ୍ସଟ ବ୍ଲଗ୍ରେ।
ନେକ୍ସଟ